ହସିବାକୁ ଜଣେ ମଣିଷର ଖୁସିର ପ୍ରତୀକ ବୋଲି କୁହାଯାଏ। କିନ୍ତୁ କ'ଣ ହେବ ଯେତେବେଳେ ଜଣେ ମଣିଷ ହସିବା ବା ଖୁସି ହେବାକୁ ଭୁଲି ଯାଇଥିବ? ଏହା ନିଶ୍ଚିତ ଭାବରେ ଚିନ୍ତାଜନକ ଦର୍ଶକ ବନ୍ଧୁ, କାରଣ ବିନା ହସ ଖୁସିରେ ଜୀବନ ବେଶ କଷ୍ଟକର। କିନ୍ତୁ ଜାପାନରେ ଏବେ ସେମିତି ପରିସ୍ଥିତି ଦେଖିବା ପାଇଁ ମିଳୁଛି। ଜାପାନର ଲୋକମାନେ ହସିବା ବା ଖୁସି ହେବାକୁ ଭୁଲିଗଲେଣି। ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଜାପାନରେ କୋଭିଡ କଟକଣାକୁ ହଟାଇ ଦିଆଯାଇଛି ସତ, କିନ୍ତୁ ସେଠାକାର ଲୋକମାନେ ମୁହଁରେ ବର୍ଷ ବର୍ଷ ଧରି ମାସ୍କ ପିନ୍ଧିବା ଯୋଗୁଁ ହସିବା ଭୁଲି ଯାଇଛନ୍ତି। କୋଭିଡର ଭୟ ଜାପାନବାସୀଙ୍କ ଭିତରେ ଏମିତି ବସା ବାନ୍ଧିଛି ଯେ ସେମାନେ ଏବେ ବି ମାସ୍କ ପିନ୍ଧୁଛନ୍ତି, ଯାହାର ପ୍ରଭାବ ସିଧାସଳଖ ସେମାନଙ୍କର ହସ ଖୁସି ଉପରେ ପଡ଼ୁଛି। ଜାପାନର ଲୋକଙ୍କ ମୁହଁରୁ ହସ ଲିଭି ଯାଇଛି, ଯାହାକୁ ନେଇ ଜାପାନର ଲୋକମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। କେମିତି ପୁଣି ଥରେ ସ୍ୱାଭାବିକ ଭାବରେ ସେମାନଙ୍କ ମୁହଁରେ ହସ ଫେରିପାରିବ, ସେ ନେଇ ବିଭିନ୍ନ ପ୍ରକାରର ଉପାୟ ଆପଣାଯାଉଛି। କିଛି ଲୋକ ହସ ଖୁସି ସ୍ୱଭାବକୁ ଫେରାଇ ଆଣିବା ପାଇଁ ବିଶେଷଜ୍ଞମାନଙ୍କର ପରାମର୍ଶ ନେଉଛନ୍ତି ଆଉ ପୁଣି ଥରେ ହସ ହସ ମୁହଁ ଦେଖାଇବା ପାଇଁ ଚାହୁଁଛନ୍ତି। ଧୀରେ ଧୀରେ ଜାପାନରେ ହସ ଶିଖିବାର କଳା ଶିଖାଉଥିବା ସଂସ୍ଥାଗୁଡ଼ିକର ଚାହିଦା ବଢ଼ି ଚାଲିଛି। ସ୍ମାଇଲ୍ ଟ୍ରେନର ମାନେ ଲୋକମାନଙ୍କୁ କେମିତି ପୁଣି ଥରେ ହସିବେ, ପୁରୁଣା ଦିନକୁ ଫେରାଇ ଅଣାଯାଇପାରିବ ସେ ଲୋକମାନଙ୍କୁ, ସେଥିପାଇଁ ପ୍ରଶିକ୍ଷଣ ଦେଉଛନ୍ତି, ଟ୍ରେନିଂ ଦେଉଛନ୍ତି, ହସିବାର ଅଭ୍ୟାସ କରାଉଛନ୍ତି, ହସିବା ପାଇଁ ବିଭିନ୍ନ ପ୍ରକାରର ବ୍ୟାୟାମ କରାଉଛନ୍ତି। ହସିବା ଉଭୟ ଶାରୀରିକ ଆଉ ମାନସିକ ସ୍ୱାସ୍ଥ୍ୟ ପାଇଁ କେତେ ଜରୁରୀ, ତାହା ଲୋକମାନଙ୍କୁ ବୁଝାଉଛନ୍ତି। ହସ ଶିଖୁଥିବା ଜାପାନୀମାନେ ଆଇନା ଆଗରେ ଠିଆ ହୋଇ ନିଜେ ନିଜର ପରୀକ୍ଷା କରାଉଛନ୍ତି। ପୂର୍ବରୁ ଯେମିତି ହସୁଥିଲେ, ଏବେ ସେମିତି ହସି ପାରୁଛନ୍ତି ନା ନାହିଁ, ସେମାନେ ନିଜକୁ ନିଜେ ପରୀକ୍ଷା କରୁଛନ୍ତି। ଏଥିରୁ ଅନୁମାନ କରନ୍ତୁ ଦର୍ଶକ ବନ୍ଧୁ, ମହାମାରୀ କୋଭିଡ ଚାଲିଯାଇଛି ସତ, କିନ୍ତୁ ମଣିଷ ଉପରେ ଏହାର ପ୍ରଭାବ କିଭଳି ରହିଛି ଦର୍ଶକ ବନ୍ଧୁ।